ଆମର କୋରାପୁଟ ଜିଲ୍ଲାରେ 12 ପ୍ରକାର ଆଦିବାସୀ ଅଛନ୍ତି। ତା ମଧ୍ୟରୁ ଆମର ସବୁ ଆଦିବାସୀ ଏକତ୍ରିତ ହୋଇଛୁ। ସେଥିପାଇଁ ଆମେ ଆଜି ଆଦିବାସୀ ଦିବସ ପାଳନ କରୁଛୁ। ଆଉ ଆଦିବାସୀ ମାନ୍ୟତା ପାଇଁ ଆମେ ଦୁରୁଆମାନଙ୍କୁ ଗୋଟିଏ ଦାବିପତ୍ର ଦେଇଛୁ। ଟୋଟାଲ ମୋଟ ଆମର 20 ଗୋଟି ଦାବିପତ୍ର ରହିଛି। ସେଥିମଧ୍ୟରୁ ଆମର ଯେଉଁ ମୌଳିକ ସୁବିଧା କେମିତି ବଞ୍ଚିତ ହେଉଛନ୍ତି, ସେମାନେ କେମିତି ମୌଳିକ ସୁବିଧା ପାଇପାରିବେ, ଆମର ଦୁରୁଆ ଆଉ ଜଡ଼ିଆ ପର୍ଜା ସେମାନେ ମାନ୍ୟତା ପାଇବେ, ସେଥିପାଇଁ ଆମେ ସରକାର ପାଖରେ ଦାବି ରଖିବୁ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ।
ସବ୍ କଲେକ୍ଟର ମେମୋରାଣ୍ଡମ ଦେବେ, ମେମୋରାଣ୍ଡମ ମୁଖ୍ୟତଃ ଦାବି କ'ଣ?
ସେ ସବ୍ କଲେକ୍ଟରଙ୍କ ମୁଖ୍ୟ ଦାବିତା ଗୁଡ଼ିକ ହେଲା ଆମର ଯେମିତି ଦୁରୁଆମାନର ମାନ୍ୟତା ଏବଂ ଯେଉଁମାନେ ଅଣ ଆଦିବାସୀ ହେଇକି ଆଦିବାସୀ ସାର୍ଟିଫିକେଟ୍ ଯେମିତି ତାକୁ ବିରୋଧ କରାଯାଉ ଏବଂ ଆମର ଖଣି ଅଧ୍ୟୁଷିତ ଅଞ୍ଚଳ ପେସା ଆଇନ ଲାଗୁ କରାଯାଉ। ଏଥିପାଇଁ ଆମେ ଗୁଡ଼ିଏ ଗୋଟିଏ ଦାବି ଆମେ ରଖିଛୁ। ସବ୍ କଲେକ୍ଟର ଦେବା ପାଇଁ ଆମ ସବ୍ କଲେକ୍ଟର ମାଧ୍ୟମରେ ରାଜ୍ୟପାଳକୁ ଆମେ ଦେବୁ।